ନମସ୍କାର, ମୁଁ ଯୁଗଳ କିଶୋର ପୃଷ୍ଟି, ସମାଜର ଆଇନା ପରିବାର ତରଫରୁ ସବୁ ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜିର ଖବର ଦୀର୍ଘ ଦିନ ଧରି ଓଡ଼ିଶାର ଗାଁ ଗହଳରେ ଚହଳ ପକାଇଥିଲା, ପରିଚିତ ଥିଲା ଏବଂ ଜନମାନସର କଥା ବାହାରକୁ ପହଞ୍ଚାଉଥିଲା, ଅଧିକାରୀମାନଙ୍କ ନିକଟରେ ଲୋକମାନଙ୍କର ସମସ୍ୟାକୁ ପହଞ୍ଚାଉଥିଲା। ଏବଂ ଆଜି ପୁଣି ଥରେ ଆଜିର ଖବର ନୂଆ କଳେବର ନେଇ ଆସିଛି। ମୁଁ ସେଥିପାଇଁ ଆଜିର ଖବର ଏବଂ ଏହାର ନୂତନ ପ୍ରତିଷ୍ଠାତା ଚିଦାତ୍ମିକା ଖଟୁଆ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଲୋକମାନଙ୍କ ତରଫରୁ କୃତଜ୍ଞତା ଅର୍ପଣ କରୁଛି ଏବଂ ଆଶା କରୁଛି ନୂଆ ବର୍ଷରେ ଆଜିର ଖବର ଲୋକଙ୍କର ସମସ୍ୟାର ଖବର ପହଞ୍ଚାଇବ ଏବଂ ଲୋକଙ୍କ ନିକଟରେ ରହିବ ଏବଂ ଲୋକଙ୍କ ନିକଟରେ ଆଦୃତ ହେବ ଏବଂ ଜନପ୍ରିୟତାର ଶିଖର ହାସଲ କରିବ। ଧନ୍ୟବାଦ।
ନମସ୍କାର, ମୁଁ ସୁମିତ୍ରା ରାଣୀ ସାହା, ସମାଜର ଆଇନା ଆଜିର ଖବର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୁଁ ଆମର ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ବଢ଼ୁ ଏବଂ ସମାଜକୁ ଯେମିତି ଆମେ ଆହୁରି ଆଗକୁ ନେଇପାରିବା, ମହିଳାଙ୍କୁ ସମ୍ମାନ ଦେବା, ବଡ଼ ଲୋକଙ୍କ କଥା ମାନିବା ଏବଂ ଯାହା ବି ନୀତି ନିୟମ ରହିଛି ସବୁକୁ ଫଲୋ କରିକିରି ଆମେ ଯେମିତି ଏଇ ବର୍ଷଟିକୁ ବି ଅତିବାହିତ କରିବା, ମୋର ଅନୁରୋଧ ରହୁଛି ସମସ୍ତଙ୍କୁ।
ନମସ୍କାର, ମୁଁ ଶର୍ମିଷ୍ଠା ପାଣିଗ୍ରାହୀ, ସମାଜର ଆଇନା ଆଜିର ଖବର ତରଫରୁ ସମସ୍ତ ଅଭିଭାବକମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ